ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସ୍ଥାନୀୟ ପ୍ରେସ୍ କ୍ଲବ୍ ପରିସରରେ ସ୍ୱର୍ଗତ ଡାକ୍ତର ରବିନ୍ଦ୍ରନାଥ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ସ୍ଥାନୀୟ ପ୍ରେସ୍ କ୍ଲବ୍ ପରିସରରେ ଜିଲ୍ଲା ପ୍ରତିଭା ପୂଜା ସଂସଦ ପକ୍ଷରୁ ଅନୁଷ୍ଠାନର ମୁଖ୍ୟ ପୁରୋଧା ସମାଜସେବୀ ତଥା ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ାର ସୁପ୍ରସିଦ୍ଧ ଡାକ୍ତର ସ୍ୱର୍ଗତ ରବିନ୍ଦ୍ରନାଥ ସାହୁଙ୍କ ବିୟୋଗରେ ଏକ ସମୂହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚାସୀନ ଅତିଥି ଭାବରେ ବରିଷ୍ଠ ରାଜନେତା ଏବଂ ପୂର୍ବତନ ପୌର ସଦସ୍ୟ ଧରଣୀଧର ସୁଆର, ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ସିଂ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସରୋଜ ରାଜ ସିଂ ପ୍ରମୁଖ ଯୋଗଦେଇ ସଭା ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯିବା ପରେ ପରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ନିକିରେଇ ମହାବୀର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ପୂର୍ବତନ କଂଗ୍ରେସ ନେତା ମୁକ୍ତାର ଖାଁ, ସମାଜସେବୀ ଅମରବର ବିଶ୍ୱାଳ, ହରିଲାଲ ଅଗ୍ରୱାଲ, ଦଳିତ ସଭାପତି ନଗେନ ଜେନା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଆଶିଷ କୁମାର ସେନାପତିଙ୍କ ସମେତ ଅନ୍ୟାନ୍ୟ ବହୁ ସଂଗଠନର କର୍ମକର୍ତ୍ତା ବା ସଦସ୍ୟ ସଦସ୍ୟାମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସ୍ମୃତି ସମ୍ପର୍କରେ ନିଜର ଅନୁଭୂତି ବଖାଣିଥିଲେ। ଆମ ଗାଁ ଆମ ସାହିତ୍ୟ ପରିଷଦର ସହ ସମ୍ପାଦକ କବି ଅଶୋକ କୁମାର ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ଡାକ୍ତରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଶେଷରେ ବୈଷ୍ଣବ ଚରଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସ୍ମୃତି ସଭାର ଆୟୋଜନ କରାଯାଇଛି ଆମର ଆୟୋଜକ ଜିଲ୍ଲା ପ୍ରତିଭା ପୂଜା ସଂସଦ କେନ୍ଦ୍ରାପଡ଼ା। ତେଣୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଦୁଃଖଦ ସମୟରେ ଏ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି, ତେଣୁ ଏ ଆଜି ଆୟୋଜନ କରୁଛନ୍ତି। ତେଣୁ ଶେଷରେ ମୁଁ ସମସ୍ତଙ୍କ ଯେଉଁ ଚରଣ ତଳେ ପ୍ରଣାମ ଜଣାଇ ମୁଁ ଯେତିକି ଜାଣିଛି କିଛି ଆଲୋଚନା କରୁଛି। ମୁଁ ସାର୍ଙ୍କ ସଂସ୍ପର୍ଶରୁ, ଡାକ୍ତର ମହାଶୟଙ୍କ ସଂସ୍ପର୍ଶରୁ ମୁଁ ଆସିନି କେବେ। ଯେତିକି ମୁଁ ଜାଣୁଛି, ସେ ଭାରି ଭଦ୍ର ଏବଂ ଗରିବଙ୍କୁ ଯେଉଁ ତାଙ୍କର ପାରିଶ୍ରମିକ ଯେଉଁ ଔଷଧ ପାଣି କରି ଆଉ ଯେଉଁ ତାଙ୍କର ଯେଉଁ ଅଛି ରୋଗୀ ଚିକିତ୍ସା, ସେଥିପ୍ରତି ମଧ୍ୟ ସେ ହାର ମାନିନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇଛନ୍ତି।
ପରିବାର ପାଇଁ ତଥା ସମାଜ ପାଇଁ ପ୍ରତିପାଦିତ କରିଛି, ସେ ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା ମୁଁ କରୁଛି। ଆମେ ସମସ୍ତେ ଜାଣିଛେ ଯେ ରବି ଭାଇ ଅତି ସ୍ନେହୀ ଥିଲେ, ମେଳାପି ଥିଲେ, ଅମାୟିକ ଦୃଷ୍ଟିକୋଣ ଥିଲେ, ପରୋପକାରୀ ଥିଲେ। ତାଙ୍କ ମନରେ ଟିକେ ମାତ୍ର ଅହଙ୍କାର ନଥିଲା। ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମୋର ବହୁ ବର୍ଷର ସମ୍ପର୍କ ଅଛି। ବୋଧହୁଏ 67 ମସିହାରେ ବାପା ତାଙ୍କର ଏଠି ଜଣେ ଡକ୍ଟର ଥିଲେ, ରବି ଭାଇ ପଢ଼ୁଥିଲେ।